ଆଶା କରୁଛି ତମେ ମାନେ ସମସ୍ତେ ବହୁତ ଭଲରେ ଥିବ। ପିଲେ, ଓଡ଼ିଆ ଗଦ୍ୟ ସାହିତ୍ୟ ଆସରକୁ ତମ ସମସ୍ତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପିଲାମାନଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ଆଜି ଆମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଠ କରିବାକୁ ଯାଉଛେ, ଯାହାର ଶୀର୍ଷକ ରହିଛି ଇତିହାସ ଏବଂ ଯାହାକୁ ରଚନା କରିଛନ୍ତି ଓଡ଼ିଆ ସାହିତ୍ୟର ଜଣେ ଯଶସ୍ୱୀ ସ୍ରଷ୍ଟା ବାଗ୍ମୀ ବିଶ୍ୱନାଥ କର। କ'ଣ ଲେଖିଛନ୍ତି ଇତିହାସ ବିଷୟରେ? ପାଠ ଟିକେ ଅତି ସହଜ ଭାବରେ ବୁଝିବା, ପ୍ରାଞ୍ଜଳ ଭାବରେ ମୁଁ ବୁଝେଇଦେବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖିବ ଏବଂ ସମସ୍ତଙ୍କ ସାଙ୍ଗେ ଟିକେ ସେୟାର କରିଦେବ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ କରିନ, ଟିକେ ସବସ୍କ୍ରାଇବ କରିଦେବ। ଦେଖ ବୋଲେ, ଇତିହାସ କ'ଣ? ପ୍ରଥମେ ଅନୁଚ୍ଛେଦରେ ବାଗ୍ମୀ ବିଶ୍ୱନାଥ କର କ'ଣ କହୁଛନ୍ତି? ଏ ସଂସାର ସାଧାରଣତଃ ଦୁଇ ଶ୍ରେଣୀର ମଣିଷ ଦୁଷ୍ଟ ହୁଅନ୍ତି। ପ୍ରଥମ କହିଲେ, ଏ ସଂସାରରେ ଦୁଇ ଶ୍ରେଣୀର ମନୁଷ୍ୟ ଦୁଷ୍ଟି ହୁଅନ୍ତି। ବା ଆମେ ଯଦି କହିବା, ପ୍ରଥମରେ ପ୍ରାବନ୍ଧିକ ଇତିହାସ ବିଷୟରେ ସୂଚନା ଦେବାକୁ ଯାଇ କହୁଛନ୍ତି, ପିଲେ, ଇତିହାସ କ'ଣ ଆମେ ସମସ୍ତେ ଜାଣିଛେ, ଯାହା ସମାଜର ଏବଂ ଯାହା ସଭ୍ୟତାର ବିକାଶ କରେ। କେବଳ ଅତୀତ ଘଟଣାବଳୀର ଯେଉଁ ଲିପି ରହିଛି, ଲିପିକରଣ ବା ଅତୀତ ଘଟଣାବଳୀର ଅଧ୍ୟୟନ ଇତିହାସ ନୁହେଁ। ଇତିହାସ ତାହେଲେ କ'ଣ? ଇତିହାସ ଆବଶ୍ୟକତା କ'ଣ ରହିଛି, ତାକୁ ଆମେ ପଢିବା। ତେଣୁ ପ୍ରଥମେ ପ୍ରାବନ୍ଧିକ କ'ଣ କହୁଛନ୍ତି ନା, ସମଗ୍ର ମଣିଷକୁ, ସବୁ ମଣିଷକୁ ଦୁଇ ଶ୍ରେଣୀରେ ଭାଗ ଭାଗ କରିଦେଇଛନ୍ତି ବା କହୁଛନ୍ତି, ଏ ସଂସାରରେ ଆମେ ଯେଉଁ ଯେଉଁ ମଣିଷକୁ ଦେଖୁଛେ, ସେ ସମସ୍ତେ ଦୁଇ ଶ୍ରେଣୀର ମଣିଷ। ବୁଝିପାରିଲେ ନାହିଁ? ଏକ ଶ୍ରେଣୀ, ଏ ଯେଉଁ ଦୁଇ ଶ୍ରେଣୀର ମଣିଷ ଅଛନ୍ତି, ସେଥିରୁ ଗୋଟିଏ ଶ୍ରେଣୀର ମଣିଷ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କ ପ୍ରୟାସ ଦେଖାଯାଏ ନାହିଁ। କ'ଣ କହୁଛନ୍ତି ପ୍ରାବନ୍ଧିକ? ଦେଖ, ପ୍ରତିଟି ବାକ୍ୟକୁ ଭଲ ଭାବରେ ବୁଝିବା। କହୁଛନ୍ତି ଯେ ପ୍ରାବନ୍ଧିକ ଯେତେବେଳେ ସମଗ୍ର ମଣିଷ, ସବୁ ମଣିଷକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି ଏବଂ ଗୋଟିଏ ଭାଗ ବିଷୟରେ କହିବାକୁ ଯାଇ କହିଛନ୍ତି ଯେ ଗୋଟିଏ ଶ୍ରେଣୀର ମଣିଷମାନେ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି। ହଁ, ବିଭିନ୍ନ ପ୍ରକାର ବସ୍ତୁ ଅଛି ପୃଥିବୀରେ, ମନ୍ଦିର ହେଉ, ଇତିହାସ ବୁଝିଲା। ଦେଖ କହିଲେ, ଇତିହାସ ସମ୍ପର୍କରେ ଯେହେତୁ ଆମେ ଆଲୋଚନା କରୁଛେ, ଇତିହାସ କଥା କହିବି। ଏବଂ ଇତିହାସରେ ଆମେ ସମସ୍ତେ ଜାଣିଛେ, ଆମେ ଇତିହାସ ମଧ୍ୟ ପଢିଛେ ଯେ ଇତିହାସରେ କେବଳ କେତେକ ମନ୍ଦିର କଥା ଆମେ ପଢୁଛେ, ରାଜବଂଶ କଥା ପଢିଛେ, ରାଜା ରାଜ କର୍ମଚାରୀଙ୍କ କଥା ଆମେ ପଢିଛେ। ଇତିହାସରେ କେଉଁ କେଉଁ ସମ୍ରାଟଙ୍କ କଥା ପଢିଛେ, କେଉଁ କେଉଁ ବଂଶର ସୁଲତାନ ଶାସନ କଥା ମଧ୍ୟ ପଢିଛେ, ମୋଗଲ ଶାସନ କଥା ପଢିଛେ, ବ୍ରିଟିଶ ଇଣ୍ଡିଆ କଥା ପଢିଛେ। ତେଣୁ ଏଇ ଯୋଉ ଇତିହାସ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ମୁଁ ଏଇ ଯୋଉ ଉଦାହରଣ ଦେବି, ତା ଇତିହାସ ମୂଳକ ଦେବି, ବୁଝିପାରିଲା? ତେଣୁ ଏଇ ଯୋଉ ପ୍ରାବନ୍ଧିକ କହିଲେ, ଗୋଟିଏ ଶ୍ରେଣୀର ମଣିଷମାନେ କଣ କରନ୍ତି? ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ତାକୁ ଉପଭୋଗ କରନ୍ତି, ବୁଝିପାରିଲା? ତେଣୁ ସମ୍ଭୋଗ କରନ୍ତି, ଉପଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କ ପ୍ରୟାସ ଦେଖାଯାଏନି। ପିଲେ, ଲାଇକ୍ ଫର ଏକ୍ସାମ୍ପଲ ଦେଖିଥବ, କୋଣାର୍କ ମନ୍ଦିରରେ ଚକ ଅଛି ନା ନାଇଁ? ଚକ ଅଛି ନା ନାଇଁ? କୋଣାର୍କ ମନ୍ଦିରର ରଥ ଆକାରର, ବୁଝିପାରିଲା? କୋଣାର୍କ ମନ୍ଦିରର ରଥ ଆକାର ଏବଂ ସେଠି ଚକ ଦେଖିବାକୁ ଏମିତିକାଟି ଅଛି। ଦେଖ, ପ୍ଲେ ସ୍କ୍ରିନକୁ ଦେଖ। ଏବଂ ଏଇ ଯୋଉ ଜିନିଷ, ଏଇ ଚକ ପାଖେ ଆମେ ଯାଇକି ଫଟୋ ଉଠାଉଛେ, ଉଠାଉଛେ ନା ନାଇଁ? ହଁ, ଆମେ ଯାଇ ଦର୍ଶନ କରୁଛେ, ହଁ, ତାକୁ ଉପଭୋଗ କରୁଛେ। ଆହା, ପଥରଟି କେତେ ସୁନ୍ଦର କାରୁକାର୍ଯ୍ୟ! ମାତ୍ର ତାର ତତ୍ତ୍ୱ ନିରୂପଣ କରିବା ବିଷୟରେ ଆମମାନଙ୍କ ଠିକ ପ୍ରୟାସ ଦେଖାଯାଏ ନାହିଁ। ପରନ୍ତୁ ଆଉ କେତେ ଗୁଡ଼ିଏ ଲୋକ ଅଛନ୍ତି ଯୋଉମାନେ ତାର ତତ୍ତ୍ୱ ନିରୂପଣ କରନ୍ତି। ଏଇ ଯୋଉ କୋଣାର୍କ ମନ୍ଦିର ଚକ, ତାହା ସମୟ ଦେଖାଏ। ଏବଂ ଏବେ ସିନା ଆମେ ତାର ସ୍ମାର୍ଟ ୱାଚ୍ ପିନ୍ଧିଲେଣି, ପିନ୍ଧିଲେଣି ନା ନାଇଁ? ଘଡ଼ି ଆମେ ଦେଖୁଛେ, କାନ୍ଥରେ ବଡ଼ ବଡ଼ ଘଣ୍ଟା ଟଙ୍ଗା ହେଇଛି। କିନ୍ତୁ ପୂର୍ବ ସମୟରେ କେତେ ସମୟ ଆବଶ୍ୟକତା ପଡୁଥିଲା, ସେତେବେଳେ କେମିତି ସମୟ ଜାଣୁଥିଲେ? ଏଇ ଘଡ଼ିକି ଦେଖି। ସେତେବେଳେ ସୂର୍ଯ୍ୟ ଉଦୟ ହେଉଥିଲା, ସେତେବେଳେ ଏଇଠି ପଡୁଥିଲା କିରଣ। ପ୍ଲେ ସ୍କ୍ରିନକୁ ଦେଖ ଏଇଠି। ଏବଂ ଏଇ ଯୋଉ ତାର ଅକ୍ଷ ଥିଲା, ଏଇ ଅକ୍ଷର ଛାଇ ପଟେ ପଡୁଥିଲା, ବୁଝିଲା? ମାନେ ତାମାନେ ଯେତେବେଳେ ଜାଣୁଥିଲେ ସକାଳ 6ଟା ହେଲା।
ତାପରେ ଯେତେବେଳେ ସୂର୍ଯ୍ୟ ଉପରକୁ ଯାଉଥିଲେ, ଏଇଠି ଛାଇ ପଡୁଥିଲା, ଏଇଠି ପଡୁଥିଲା, ଏବଂ ଏଇ ଯେଉଁଟାକୁ କହୁଥିଲେ ଦିନ 12ଟା ହେଲା। ଏପଟେ ସେମିତି ଗଲେ ବିଭିନ୍ନ ତାର ଦେଖିବ ଏମିତି ଅଛି, ସୂର୍ଯ୍ୟଙ୍କ ଅନୁସାରେ ସମୟ ଦେଖାଯାଉଥିଲା। ତେଣୁ ଏଇଠି ପ୍ରାବନ୍ଧିକ କହିଛନ୍ତି ଯାଉଛନ୍ତି ଯେ ଯେତେବେଳେ ଆମେ ଐତିହାସିକ ବସ୍ତୁ ଗୁଡ଼ିକୁ ଦେଖୁଛେ ବା ବିଭିନ୍ନ ବସ୍ତୁ ଆମେ ଦର୍ଶନ କରୁଛେ, ତାକୁ ଆମେ ଉପଭୋଗ କରୁଛେ, ତା ପାଖେ ଆମେ ଯାଇକି ଫଟୋ ଉଠାଉଛେ। ବିଭିନ୍ନ ଦୁର୍ଗ କଥା କହୁଛେ, ବିଭିନ୍ନ ରାଜମହଲ କଥା କହୁନାହାନ୍ତି? ବିଭିନ୍ନ ତମେମାନେ ଦେଖିଦବ ପିଲେ, ଓଡ଼ିଶାର ଗଡ଼ଜାତ କଥା କହୁଛେ, ଦୁର୍ଗ କଥା କହୁଛେ, ଆମେ ତାକୁ ଦେଖୁଛେ, ଉପଭୋଗ କରୁଛେ, ସମ୍ଭୋଗ କରୁଛେ। ପରନ୍ତୁ ତାକୁ ତାର ତତ୍ତ୍ୱ କାହିଁକି, ଦୁର୍ଗଟା କାହିଁକି ପାହାଡ଼ ପାଖରେ ହେଲା, ତାକୁ ଆମେ ନିରୂପଣ କରୁନେ, ଆମମାନଙ୍କଠି ସେ ପ୍ରୟାସ ନାହିଁ। ତାହେଲେ ସେଇଠି କହିବାକୁ ଚାହୁଁଛନ୍ତି ଯେ ଗୋଟିଏ ଶ୍ରେଣୀର ଲୋକମାନେ ଅଛନ୍ତି, ସମଗ୍ର ଲୋକଙ୍କୁ ସେ ଦୁଇ ଶ୍ରେଣୀରେ ବିଭକ୍ତ କରିଦେଲେ ଏବଂ ପ୍ରଥମ ଶ୍ରେଣୀର ଲୋକମାନଙ୍କ ବିଷୟରେ ସେ କହିବାକୁ ଯାଇ କହିଛନ୍ତି ଯେ ସେମାନେ ନାନା ବସ୍ତୁ ଦର୍ଶନ କରନ୍ତି, ତାକୁ ଉପଭୋଗ ସମ୍ଭୋଗ କରନ୍ତି, ବୁଝିଲା? ପରନ୍ତୁ ତାର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏନି। ଖାଲି ମୋବାଇଲ ଗୋଟେ ଗୋଟେ ଧରିକି ସେଲ୍ଫି ଉଠାନ୍ତି ନା ନାଇଁ? ଏବଂ କହୁଛନ୍ତି କି ପ୍ରଣାଳୀ ବା ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ନିକଟ ହେଲା ବା କିପରି ତାହାର ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟରେ ଚିନ୍ତା ସେମାନଙ୍କ ମନ ମଧ୍ୟରେ ସ୍ଥାନପ୍ରାପ୍ତ ହୁଏନି। ତାହେଲେ ଗୋଟିଏ ଶ୍ରେଣୀର, ପ୍ରଥମ ଶ୍ରେଣୀର ଲୋକଙ୍କ ବିଷୟରେ ସେ ବୁଝିବାକୁ ଯାଇ କ'ଣ କହୁଛନ୍ତି? କହୁଛନ୍ତି ଯେ ଯେଉଁ ପ୍ରଣାଳୀ, କେଉଁ ପ୍ରଣାଳୀ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା। ଆମେ ଜାଣିଛେ ମନୁଷ୍ୟ ପୂର୍ବରୁ ଗୁମ୍ଫାରେ ରହୁଥିଲେ। ଇତିହାସ କହିଲେ ପିଲେ, କହିବାକୁ ଗଲେ ଟୋଟାଲି ଏଇ ପାଠଟି ଇତିହାସ, ପରନ୍ତୁ ତାକୁ ଆମେ ସାହିତ୍ୟିକ ହିସାବରେ ନେବା, ବୁଝିଲା? ସାହିତ୍ୟିକ ହିସାବରେ ଦେଖିବା ଆଉ ଆଲୋଚନା କରିବା। ତାହେଲେ ବିଭିନ୍ନ ସମୟରେ ବିଭିନ୍ନ ବସ୍ତୁ ମନୁଷ୍ୟ ପାଖରେ ଆସିଛି। ଏମିତି ଏକ ବର୍ତ୍ତମାନ ଦେଖୁଛେ ଆଣବିକ ଶକ୍ତି, ଯେଉଁଟାକୁ ଆଟମିକ ପାୱାର ଆମେ ଯେଉଁଟାକୁ କହୁଛେ, ବୁଝିଲା ନା ନାଇଁ? ଏବେ ଆସିଛି ନା ନାଇଁ? ତାହେଲେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା, କିପରି ତାର ସଦ୍ବ୍ୟବହାର କରିବାକୁ ହବ, ଯେଉଁ ଆଣବିକ ଶକ୍ତି କଥା ଆମେ କହୁଛେ, ତାହେଲେ ଏଇ ଯୋଉ ସୂତ୍ର ସେ ଆସିଲା, କେଉଁ ବସ୍ତୁ ଆମେ ପାଖକୁ କେମିତି ଆସିଲା, ତାର ଆମେ କିପରି ସଦ୍ବ୍ୟବହାର କରିବା, ହିରୋସୀମା ନାଗାସାକି ଭଳିଆ ସବୁ ଦେଶ ଉପରେ ଫୋପାଡ଼ି ଦେବା କି ନା? ତାହେଲେ ଏଇ ଶ୍ରେଣୀର କଥା, ଏଇ ବିଷୟ ଚିନ୍ତା ସେମାନଙ୍କ ମନ ମଧ୍ୟରେ ସ୍ଥାନ। ତାହେଲେ ଏଇ ଶ୍ରେଣୀର ଲୋକମାନଙ୍କ ପାଖରେ ଏ କଥା ଦେଖାଯାଏ ନାହିଁ ଯେ କେଉଁ ପ୍ରଣାଳୀ, କେଉଁ ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ପାଖକୁ ଆସିଛି, କିପରି ତାର ସଦ୍ବ୍ୟବହାର କିପରି କରିବାକୁ ହବ, ଏଇସବୁ ଚିନ୍ତା ସେମାନଙ୍କ ମନ ମଧ୍ୟରେ ସ୍ଥାନପ୍ରାପ୍ତ ହୁଏ ନାହିଁ। ସେମାନଙ୍କ କେବଳ ବିଭିନ୍ନ ବସ୍ତୁକୁ ଦର୍ଶନ କରନ୍ତି, ତାକୁ ସମ୍ଭୋଗ କରନ୍ତି, ତାର ତତ୍ତ୍ୱ ନିରୂପଣ କରିବାକୁ ନାହିଁ। ପିଲେ, ତାହେଲେ ଏଇଠି ଗୋଟିଏ ପ୍ରଶ୍ନ ସମାଧାନ ହେଇଗଲା। ଏକ ଶ୍ରେଣୀର ମନୁଷ୍ୟ କଣ କରନ୍ତି, କଣ କରନ୍ତି ନାହିଁ? ଗୋଟିଏ ଶ୍ରେଣୀର ମନୁଷ୍ୟ କଣ କରନ୍ତି? ନାନା ବସ୍ତୁ ଦର୍ଶନ କରନ୍ତି, କରନ୍ତି, ପରନ୍ତୁ ଆମେ କଣ କରନ୍ତି ନାହିଁ, କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିପାରନ୍ତି ନାହିଁ କି ପ୍ରଣାଳୀ ବା ସୂତ୍ରରେ ସେମାନଙ୍କ ନିକଟସ୍ଥ ହେଲା କି ତାର ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟକ ଚିନ୍ତା ସେମାନଙ୍କ ମନ ମଧ୍ୟରେ ସ୍ଥାନପ୍ରାପ୍ତ ହୁଏ ନାହିଁ। ଅନ୍ୟ ଶ୍ରେଣୀର ମନୁଷ୍ୟ କଥା ଏଇଠି ବର୍ତ୍ତମାନ ସେ କହୁଛନ୍ତି। ପିଲେ, ଏଇଟା ମଧ୍ୟ ପରୀକ୍ଷାରେ ଆସିବ। ଅପର ଶ୍ରେଣୀର ସମ୍ପର୍କରେ ପ୍ରାବନ୍ଧିକ କଣ ପରିଚୟ ଦେଇ ଆଲୋଚନା କର। ବୁଝିପାରିଲା? ଅପର ଶ୍ରେଣୀର ସମ୍ପର୍କରେ ପ୍ରାବନ୍ଧିକ କଣ ପରିଚୟ ଦେଇଛନ୍ତି, ଆଲୋଚନା କର। ନା, ଅପର ଶ୍ରେଣୀର ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ଏହି ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ତାହେଲେ ଅନ୍ୟ ଯେଉଁ ଶ୍ରେଣୀ ରହିଲେ, ଯେଉଁ ଗୋଷ୍ଠୀ ରହିଲେ ମଣିଷ, ଗୋଟିଏ ଗୋଷ୍ଠୀ କେବଳ ଉପଭୋଗ ଜାଣି, ଗୋଟିଏ ଗୋଷ୍ଠୀର ମଣିଷ, କିଛି ମଣିଷ କ'ଣ କରନ୍ତି? କେବଳ ବସ୍ତୁକୁ ଦେଖି ଜାଣନ୍ତି, ତାର ତତ୍ତ୍ୱ ସେ ନିରୂପଣ କରିପାରନ୍ତି ନାହିଁ। ପରନ୍ତୁ ଅନ୍ୟ ମଣିଷମାନେ, ସେମାନେ ଭାରି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଏବଂ ସେମାନଙ୍କ ଚିନ୍ତାଶୀଳ। ଆମେ କିଛି ଜାଣିନେ, ଆମେ କ'ଣ କହୁଛେ? ଗାଡ଼ି ଘୁଁ ଘୁଁ କରି ପେଟ୍ରୋଲ ଧୂଆଁ କରିଦେଉଛି। ପରନ୍ତୁ ଆଉ ଗୋଟିଏ ଲୋକ ଅଛନ୍ତି, ଗୋଟେ ଗୋଟେ ଲୋକ ଅଛନ୍ତି ଯେଉଁମାନେ କି ଧୂଆଁ ବାହାରିଲେ କେମିତି ପରିବେଶ ଦୂଷିତ ହେଉଛି, ତାହା ଦ୍ୱାରା କେତେ ରୋଗ ହେଉଛି, ଏଇ କଥା ସେମାନେ ହେଉଛନ୍ତି ସେଇଭଳି ଲୋକ, ବୁଝିପାରିଲେ? ସେମାନେ ଭାବନ୍ତି ନାହିଁ, ସେଇଭଳି ସେମାନେ ହେଉଛନ୍ତି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ବୁଝିଲା? ଚିନ୍ତାଶୀଳ ଲୋକ। ପିଲେ, ଧରିନିଅ ଡିଜେ ବାଜିଲେ ଆମେ ସମସ୍ତେ ଡ୍ୟାନ୍ସ କଲେ, କିନ୍ତୁ ତାର ପ୍ରଭାବ ଆମେ ହାର୍ଟ ଉପରେ କିପରି ପଡ଼ିଲା, ଆମ କାନ ଉପରେ କିପରି ପଡ଼ିଲା, ସେମାନେ ସେ କଥା ଦେଖିପାରନ୍ତି ନାହିଁ। ସେମାନେ ହେଲା ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ଏଇ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ହିଁ ପୃଥିବୀର ନାନା ବିଧ ଉନ୍ନତି ସଂସାରିତ ହୁଏ। ଏଇଭଳି ଲୋକ, ବୁଝିଲା, ପ୍ରକୃତ ପକ୍ଷେ ଏଇ ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ତାହେଲେ ଆମେ ପ୍ରକୃତ ମନୁଷ୍ୟତ୍ୱ ଯେଉଁ କହୁଛେ ଆମେ, କାହାକୁ ଆମେ ମନୁଷ୍ୟ କହିବା? ମନୁଷ୍ୟ ପଣିଆ ବିଶେଷ ଲକ୍ଷ୍ୟ କ'ଣ ନା ଏଇ ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ, ବିଭିନ୍ନ କଥାର ତତ୍ତ୍ୱ ନିରୂପଣ। ଆମେ ପିଲେ ଦେଖୁଛେ ଭୂମିକମ୍ପ ଗୁଡ଼ାକ କାହିଁକି ବେଶୀ ହେଉଛି, ଆଗରୁ କାହିଁକି ତ ହେଉନଥିଲା, ଏବେ କାହିଁକି ବିଜୁଳି ଅଛି, ଆଗରୁ କାହିଁକି ଏତେ ହେଉନଥିଲା। ମଶାଙ୍କ ପ୍ରାଦୁର୍ଭାବ ବଢୁଛି, ଆଗରୁ କାହିଁକି ହେଉନଥିଲା, ତାହେଲେ କାହିଁକି? ବିଭିନ୍ନ ତତ୍ତ୍ୱ ଏମାନେ ନିରୂପଣ କରନ୍ତି। ଏଇ ଯେଉଁ ପ୍ରକୃତ ପକ୍ଷେ ଯେଉଁ ତତ୍ତ୍ୱ ନିରୂପଣ କରିବା, ଏଇ ଯେଉଁ ଚିନ୍ତାଶୀଳ, ଏବେ କାହିଁକି ଗରମ ହେଉଛି? ବର୍ଷା ଦିନେ ବର୍ଷା ହେଉନି, ଏବେ କାହିଁକି ଅତ୍ୟଧିକ ଗରମ ହେଉଛି? ଋତୁ କାହିଁକି ଏମିତି ଅନିୟମିତ ଦେଖାଯାଉଛି? ତାହେଲେ ପ୍ରକୃତ ପକ୍ଷେ ଏଇ ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ଓ ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟ ପଣିଆର ବିଶେଷ ଲକ୍ଷଣ, ବୁଝିପାରିଲା? ଏହାର ପ୍ରଭାବରେ ସମାଜରେ, ମାନବ ସମାଜରେ ବୈଷୟିକ, ଆଧ୍ୟାତ୍ମିକ ସର୍ବବିଧି ଉନ୍ନତି ହେଉଛି। ତେଣୁ ଏହା ପ୍ରଭାବରେ ଏଇ ଯେଉଁ ସୂକ୍ଷ୍ମ ଦୃଷ୍ଟି ବା ଏଇ ଚିନ୍ତାଶୀଳ, ଏଇ ତତ୍ତ୍ୱ ନିରୂପଣ ଯେଉଁ ପ୍ରଭାବ, ତତ୍ତ୍ୱ ନିରୂପଣ ପ୍ରୟାସର ପ୍ରଭାବରେ ମାନେ ସମାଜରେ ବୈଷୟିକ ଟେକ୍ନୋଲୋଜି ବା ଆଧ୍ୟାତ୍ମିକ ସ୍ପିରିଚୁଆଲ ସର୍ବବିଧି ଉନ୍ନତି ସଂସାରିତ ହେଉଛି। ଏହାର ମଧ୍ୟ ଉନ୍ନତି ହେଉଛି। ଯେଉଁ ଚିନ୍ତାଶୀଳ ଲୋକମାନେ କହିଲେ, ତାଙ୍କ ମାଧ୍ୟମରେ ହିଁ ଆମେ ଆଧ୍ୟାତ୍ମିକ ଉନ୍ନତି ହେଉଛି ବା ବୈଷୟିକ ଉନ୍ନତି ହେଉଛି, ବୁଝିଲା? କିଛି ଲୋକଙ୍କ ଦ୍ୱାରା, କିଛି ଲୋକ ଅଛନ୍ତି ତାକୁ କେବଳ ଉପଭୋଗ କରନ୍ତି, କିନ୍ତୁ ଅନ୍ୟ ଲୋକମାନେ ଯେଉଁମାନେ ରହିଲେ ସେମାନେ ଚିନ୍ତାଶୀଳ ଦୃଷ୍ଟି, ସୂକ୍ଷ୍ମ ଦୃଷ୍ଟି ସେମାନଙ୍କ ଅଛି, ସତ୍ୱ ନିରୂପଣ ପ୍ରୟାସ ଅଛି, ତା ଦ୍ୱାରା ଆମେ ସମାଜରେ ବୈଷୟିକ ଉନ୍ନତି ହୋଇପାରୁଛି, ନୂଆ ନୂଆ ଟେକ୍ନୋଲୋଜିର ଉଦ୍ଭାବନ ହୋଇପାରୁଛି ଏବଂ ଆଧ୍ୟାତ୍ମିକ ସ୍ପିରିଚୁଆଲିଟି ମଧ୍ୟ, ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହେଉଛି ବିଜ୍ଞାନର, ନା ନାଇଁ? ତେଣୁ ଜଣେ ଚିନ୍ତାଶୀଳ ପଣ୍ଡିତ କହିଛନ୍ତି, "Of the universal mind each individual man is an incarnation." କଣ କହିଲେ? ଅଫ the individual mind, ସର୍ବଜନନୀ ମନ। କଣ କହିଲେ? ଇଚ୍ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଇଚ୍ ଇଣ୍ଡିଭିଜୁଆଲ ମ୍ୟାନ୍, ପ୍ରତ୍ୟେକ ବ୍ୟକ୍ତି is ଆନ୍ ଇନକାର୍ନେସନ। ଇନକାର୍ନେସନ କହିଲେ ମାନେ କଣ? ସୃଷ୍ଟି ବା ସର୍ଜନ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଦେବଙ୍କ, ଯେଉଁଟା ଆମେ କହୁଛେ ଦେବତାଙ୍କ ପ୍ରତିକୃତି, ବୁଝିଲା? ମନୁଷ୍ୟ ଯେ ଅତ୍ୟନ୍ତ ଦେବଙ୍କର ପ୍ରତିକୃତି। ମନୁଷ୍ୟ ହେଉଛନ୍ତି ପ୍ରକୃତରେ, ଆମେ ଯେଉଁ ମଣିଷକୁ ଭଗବାନ କହୁନେ, ଆମେ ସମସ୍ତେ ଜାଣିଛେ ପିଲେ, ବିଜ୍ଞାନର ଅବଦାନ ଦେବା କେତେ ମନୁଷ୍ୟକୁ ଆଜି ଆମେ ଭଗବାନ ବୋଲି କହୁଛେ। ଡକ୍ଟରଙ୍କ କେତେ ମାନେ ଡକ୍ଟରଙ୍କ କେତେ ପ୍ରକାରର ଉପକରଣ ବାହାରିଲାଣି, ବୈଜ୍ଞାନିକ ମାନେ କେତେ କ'ଣ ନୂଆ ନୂଆ କଥା ବାହାର କଲେଣି ଲୋକମାନଙ୍କୁ କରୋନା ଦାଉରୁ ରକ୍ଷା କରିବାକୁ। ଯେହେତୁ ସେମାନେ ରକ୍ଷା କରିବା ପାଇଁ ଟୀକା ବାହାର କରିଥିଲେ ନା ନାଇଁ? ବାହାର କଲେ ନା ନାଇଁ? ତାହେଲେ ଏଇ ଯେଉଁ ମନୁଷ୍ୟମାନେ ହେଉଛନ୍ତି ଅତ୍ୟନ୍ତ ଦେବଙ୍କର ପ୍ରତିକୃତି। ଆମେ ଯେଉଁ ଦେବତା ଦେବତୀ ବୋଲି କହୁଛେ, ଏଇଭଳି ଚିନ୍ତାଶୀଳ ପଣ୍ଡିତମାନେ ହେଉଛନ୍ତି କ'ଣ? ଅତ୍ୟନ୍ତ ଦେବଙ୍କର ପ୍ରତିକୃତି। ମନୁଷ୍ୟ ହେଉଛନ୍ତି କ'ଣ? ଅତ୍ୟନ୍ତ ଦେବଙ୍କ ପ୍ରତିକୃତି। ଆମେ ଯେଉଁଟାକୁ କହୁଛେ ସର୍ଜନ ବା ସୃଷ୍ଟି। କେବଳ ଏହି ସଶକ୍ତ ଶ୍ରେଣୀର ମନୁଷ୍ୟମାନଙ୍କର ପ୍ରତି ଦୃଷ୍ଟି ନିକ୍ଷେପ କଲେ ତାହା ବୁଝାଯାଏ।
ଏ ଯେଉଁ ସୂକ୍ଷ୍ମ ଚିନ୍ତାଶୀଳତା ବ୍ୟକ୍ତି ଏବଂ ତତ୍ତ୍ୱ ନିରୂପଣରେ ପ୍ରୟାସୀ ଲୋକମାନଙ୍କୁ ଦେଖିଲେ, ଏ ଯେଉଁ ସଶକ୍ତ ଏଇ ଶୋଷରେ କୁହାଯାଏ, ମଣିଷମାନଙ୍କୁ ଦେଖିଲେ ଆମେ ଏକଥା ବୁଝୁ ଯେ ଏଇ ମଣିଷମାନେ ହେଉଛନ୍ତି କ'ଣ? ଅତ୍ୟନ୍ତ ଦେବଙ୍କର ପ୍ରତିକୃତି। ଏଇମାନେ ହିଁ ସାକ୍ଷାତ ଈଶ୍ୱର ବା ଦେବତାଙ୍କର ଗୋଟେ ଗୋଟେ ପ୍ରତିକୃତି, ବୁଝିପାରିଲା? କାରଣ ଏଇମାନେ ହିଁ, ଆଙ୍କେ ଦ୍ୱାରା ହିଁ ବୈଷୟିକ ଉନ୍ନତି ହୁଏ, ଆଙ୍କେ ଦ୍ୱାରା ହିଁ ଆଧ୍ୟାତ୍ମିକ ଉନ୍ନତି ହୁଏ, ବୁଝିପାରିଲ? ଆଧ୍ୟାତ୍ମିକ ଉନ୍ନତି ହୁଏ। କିଛି କିଛି ମଣିଷ ତ ଖାଇ ପିଇ ବିନା ଚିନ୍ତାରେ ଶୋଇବାକୁ ଲାଗିଲେ, କିନ୍ତୁ ଅନ୍ୟ କିଛି ମଣିଷ ଅଛନ୍ତି ଯେଉଁମାନେ କି ମନ ମସ୍ତିଷ୍କ ଉପରେ ଗବେଷଣା କରୁଛନ୍ତି ନା ନାହିଁ? ମାନେ ବିଭିନ୍ନ ପ୍ରକାରର ମନ ଅଛି, ଚେତନ ମନ, ଅଚେତନ ମନ, ଏଇ ସବୁ ବିଷୟରେ ସେମାନେ ଗବେଷଣା କରୁଛନ୍ତି। ସୂକ୍ଷ୍ମ ଚିନ୍ତାଶୀଳ ସେମାନେ ସବୁ ପରେ ଗୋଟିଏ ତାଙ୍କ ଅଲଗା ଦୃଷ୍ଟି ଭଙ୍ଗୀ ଥାଏ। ତାଙ୍କ ଦ୍ୱାରା ହିଁ ଆମେ କ'ଣ କରୁଛେ? ଆମ ସମାଜର ଉନ୍ନତି ହେଉଛି। ତେଣୁ ଏଇଠି କହୁଛନ୍ତି, ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। ଆମେ ଯେଉଁ ପ୍ରକୃତିସ୍ଥ ମନୁଷ୍ୟ କଥା କହୁଛେ, ଆମମାନଙ୍କ କଥା କହୁଛେ, ଆମ ମାନଙ୍କର ମନ ନିତ୍ୟ କ୍ରିୟାଶୀଳ। ପିଲେ, ନିତ୍ୟ କ୍ରିୟାଶୀଳ କହିଲେ କ'ଣ କି? ସଦା ସର୍ବଦା କାର୍ଯ୍ୟ। ଆମ ମନ ଦେଖିବ, ତମ ମନ ତମମାନଙ୍କର କାର୍ଯ୍ୟରତ ଆଉ ଯେଉଁ କେଉଁଠି ଥିବ ନାଇଁ, ଗୋଟେ ଜାଗାରେ ତମେ ଦେଖୁଛ, ଗୋଟେ ଜାଗା କଥା ମୁଣ୍ଡରେ ଚାଲୁଥିବ, ଏଇଭଳି ଭାବରେ ନା ନାଇଁ? ଏଇଠି ଥିବ, ତମ ଆଖି ଗୋଟିଏ ଜାଗାକୁ ଚାହିଁଥିବ, କିନ୍ତୁ ମାଇଣ୍ଡରେ 100 ପ୍ରକାର ଚିନ୍ତା ଚାଲୁଥିବ, ଏଇପରିକା। ମଣିଷର ମନ ନିତ୍ୟ କ୍ରିୟାଶୀଳ, ଅତ୍ୟନ୍ତ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ। ତେଣୁ ଅତ୍ୟନ୍ତ ପ୍ରକୃତି, ଆମର ଏଇ ଯେଉଁ ଅତ୍ୟନ୍ତ ପ୍ରକୃତି ରହିଲା, ବିଶ୍ୱ ବ୍ରହ୍ମାଣ୍ଡ ରହିଲା, ବା ଆମେ ଯଦି କହିବା ପିଲେ ପ୍ରକୃତି ରହିଲା, ନେଚର ରହିଲା, ତା ସାଙ୍ଗରେ ଆମର ମନ କ'ଣ ହୁଏ? ନିତ୍ୟ ଯୋଗ ହୁଏ। ଯେ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା ଅତ୍ୟନ୍ତ ଅତୀତ ଭବିଷ୍ୟତ ସଙ୍ଗେ ଘନିଷ୍ଠତା ରୂପରେ ସମ୍ବନ୍ଧ। ଏଇ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନ ମୂଲ୍ୟ କିଛି ରହେ ନାହିଁ। କହୁଛନ୍ତି ଯେ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା ଆମେ ବର୍ତ୍ତମାନର ଜୀବ ହେଉଛନ୍ତି ଆମେ, ତଥାପି ଆମ ଭିତରେ କ'ଣ ହେଇଛି? ଅତ୍ୟନ୍ତ ଅତୀତରୁ ଗୋଟେ ଗୋଟେ ଷ୍ଟେପ୍ ଦେଇ ଆମ ସଭ୍ୟତା ଗୋଟେ ଗୋଟେ କ୍ରମ ବିକାଶ ଗଢ଼ି ଚାଲିଛି ନା ନାଇଁ? ଆମେ ଯେଉଁ କେଉଁ ବଣ ଜଙ୍ଗଲରେ ରହୁଥିଲେ ନା ନାଇଁ? ତାପରେ ଆସିକି ଆମେ କିଭଳି ଆକୃତି କଲେ, କୃଷି ପରେ କିପରି ନଗର ଜୀବନଯାପନ, ଆମେ ଏକାଠି ବସବାସ ଆରମ୍ଭ କଲେ। ଏଇଭଳି ଭାବରେ ଆମର ଅତ୍ୟନ୍ତ ଅତୀତ ଅତ୍ୟନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ବର୍ତ୍ତମାନ ଜୀବ ଆମର ସମ୍ପର୍କରେ ଅତୀତ ସାଙ୍ଗରେ ରହିଛି। ଇତିହାସ କହୁଛି ଯେ ସେଇ କଥା, ଆମର ସମ୍ପର୍କ ଅତୀତ ସାଙ୍ଗରେ କହୁଛି ଏବଂ ଅତ୍ୟନ୍ତ ଭବିଷ୍ୟତ, ଆମର ଭବିଷ୍ୟତ ମଧ୍ୟ ଭବିଷ୍ୟତ ଉପରେ ନିର୍ଭର କରୁଛି, ବୁଝିପାରିଲେ? ଆମର ଭବିଷ୍ୟତ ମଧ୍ୟ ବର୍ତ୍ତମାନ ଉପରେ ନିର୍ଭର କରୁଛି। ତମେ ମାନେ ବର୍ତ୍ତମାନ ଦେଖ ପିଲେ, ତମମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ, ତମେମାନେ ଯୋଉ ଷ୍ଟାଣ୍ଡାର୍ଡର ତମେମାନେ ପାଠ ପଢଟା, ତମେମାନେ ପୂର୍ବ ପାଠ ପଢା ସହ ସମ୍ପର୍କ ନାହିଁ। ହଁ, ତମେମାନେ ଯଦି ଗଣିତ ଜଣା ନାହିଁ, ବିଜ୍ଞାନ ପଢିଥାନ୍ତେ କି, ତମେମାନେ ଯଦି ପାଠ ପଢା ସବୁ ବୁଝିଥାନ୍ତା ଆସେ, ତାହେଲେ ତମେମାନେ କ'ଣ ବର୍ତ୍ତମାନ କିଛି ବିଭିନ୍ନ ନିର୍ଦ୍ଦିଷ୍ଟ ପାଠକୁ ବୁଝିପାରିଥାନ୍ତେ କି ନା? ତାହେଲେ ସେମାନେ ଯେଉଁ ବର୍ତ୍ତମାନ ଅବସ୍ଥା ଯାହା ଦେଖିବ, ତାହା ଅତୀତ ଉପରେ ନିର୍ଭର କରିବ। ଏବଂ ବର୍ତ୍ତମାନର ଅବସ୍ଥା ଯଦି ତୁମେ ଭବିଷ୍ୟତର ଅବସ୍ଥା ମଧ୍ୟ କରୁଛ, ବର୍ତ୍ତମାନ ଯଦି ପରିଶ୍ରମ କରୁଛ, ଦେଖିବ ବୋଲେ ଭବିଷ୍ୟତ ମଧ୍ୟ ସେଇ ଅନୁସାରେ ଗଢ଼ି ହେଇଯିବ। ତାମାନେ ଏଠି ଆମେ ଯଦି କହିବା, କହିବାର କଥା ହଉଛି କ'ଣ? ବର୍ତ୍ତମାନ ଜୀବ ହେଇ ସୁଦ୍ଧା, ବୁଝିପାରିଲା, ଆମର ଅତୀତ ସାଙ୍ଗରେ ସମ୍ପର୍କ ରହିଛି ଏବଂ ଭବିଷ୍ୟତ ସାଙ୍ଗରେ ଘନିଷ୍ଠ ଭାବରେ ଆମ ସମ୍ବନ୍ଧିତ, ଆମର ସମ୍ପର୍କ ରହିଛି। ଏଇ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ, ଯଦି ଏଇ ସମ୍ପର୍କ ଆମେ ବିଚ୍ଛିନ୍ନ ହୋଇଯିବା, ତାହେଲେ ମଣିଷ ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ, ବୁଝିପାରୁଛ ନା? ତେଣୁ ପ୍ରାବନ୍ଧିକ କ'ଣ କହୁଛନ୍ତି?
ଏସବୁ ପିଲେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଠିକ୍ ଅଛି? ତାହେଲେ ଆଜି ପାଇଁ ବାସ୍ ଏତିକି।